ପଦାରେ ପଡ଼ିଛି ବିଜେଡ଼ି କଂଗ୍ରେସ ପ୍ରୀତି। କମନ କ୍ୟାଣ୍ଡିଡେଟ୍ ଘୋଷଣା ପରେ ଚର୍ଚ୍ଚା ବଢ଼ିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ସଂତୃପ୍ତ ମିଶ୍ରଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଚର୍ଚ୍ଚିତ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କହିଛନ୍ତି ନବୀନ। ତେବେ ଏହାର କିଛି ଘଣ୍ଟା ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ପାଞ୍ଚ ଜଣଙ୍କ ନାଁ ନେଇଥିଲେ, ଯେଉଁଥିରେ ଦତ୍ତେଶ୍ୱର ହୋତାଙ୍କ ନାଁ କହିଥିଲେ, ଯାହାଙ୍କୁ ଉଭୟ ବିଜେଡି ଓ କଂଗ୍ରେସ ସମର୍ଥନ କରୁଥିବା ଜଣାପଡ଼ିଛି। କିନ୍ତୁ ଏବେ ଦତ୍ତେଶ୍ୱର ହୋତାଙ୍କ ନାଁ ରାଜ୍ୟସଭା ପାଇଁ ଚୟନ ହେବା ପରେ ଉଭୟ ଦଳର କର୍ମୀମାନେ ଖୁସି ନଥିବା ଲାଗୁଛନ୍ତି। ଏମିତିକି ସାଧାରଣରେ ତାଙ୍କୁ ନେଇଥିବା ପୁରୁଣା ବିବାଦ ପୁଣି ମୁଣ୍ଡ ଟେକିଛି, ଯେଉଁଥିପାଇଁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦତ୍ତେଶ୍ୱରଙ୍କ ପାଇଁ ଦୁଇ ଦଳର ଅହେତୁକ ଦୁର୍ବଳତା କାହିଁକି, ତାହା ପ୍ରଶ୍ନ କରାଯାଉଛି। ତେବେ 2018 ମେ ମାସରେ ଦତ୍ତେଶ୍ୱର ହୋତାଙ୍କୁ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ୟୁରୋଲୋଜି ବିଭାଗରୁ ହଟେଇବା ସାଙ୍ଗକୁ ପରୀକ୍ଷା ପରିଚାଳନା ଦାୟିତ୍ୱରୁ ଦୂରେଇ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଡାକ୍ତର ଦତ୍ତେଶ୍ୱର ୟୁରୋଲୋଜି ବିଭାଗ ମୁଖ୍ୟ ଥିଲେ ଏବଂ ଘରୋଇ ଡାକ୍ତରଖାନାକୁ ରୋଗୀ ପଠାଇବାକୁ ସେ କାଳେ ଚାପ ପ୍ରୟୋଗ କରୁଥିଲେ ବୋଲି ଗୁରୁତର ଅଭିଯୋଗ ହେଉଥିଲା। ଏଥିପାଇଁ ଏସ୍ସିବିର 450 ଜୁନିୟର ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ଜୁନିୟର ଡାକ୍ତରଙ୍କ ସମର୍ଥନରେ 150 ଜଣ ହାଉସ୍ ସର୍ଜନ, 160 ସିନିୟର ଡାକ୍ତର ମଧ୍ୟ ସମୂହ ଛୁଟିରେ ଯାଇ କାର୍ଯ୍ୟ ବନ୍ଦ କରିଥିଲେ। ଖାଲି ସେତିକି ନୁହେଁ, ସେତେବେଳେ ଏହି ବିବାଦ ଏତେ ତୀବ୍ର ରୂପ ନେଇଥିଲା, ଏସ୍ସିବିର ହୋଇଥିବା ଏହି ଆନ୍ଦୋଳନରେ ସମର୍ଥନରେ ବାହାରି ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ବିରୋଧରେ ଭୀମସାର ଓ ବ୍ରହ୍ମପୁର ଏମ୍କେସିଜିର ଜୁନିୟର ଡାକ୍ତରମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେଣୁ ଏହି ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ତଥାପି ବିଜେଡି ସରକାର 2023ରେ ପୁନର୍ବାର ଦତ୍ତେଶ୍ୱରଙ୍କ ଉପରେ ଭରସା କରି ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ନିଯୁକ୍ତି ଦେଇଥିଲେ। ଏହା ସେତେବେଳେ ମଧ୍ୟ ସମାଲୋଚନା ଘେରକୁ ଆସିଥିଲା। ପୁନର୍ବାର ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପିସିସି ସଭାପତି ଭକ୍ତ ଦାସଙ୍କ ଚୟନ ସ୍ୱୀକାର କରିବାରେ ହେଳା ନ କରି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିବା ଏକ ଭିନ୍ନ ଦିଗକୁ ଇସାରା କରୁଛି। ନିର୍ମଳ ପ୍ରତିଛବି ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ନବୀନଙ୍କର ଏମିତି କେଉଁ ଦୁର୍ବଳତା ରହିଛି, ଯେଉଁଥିପାଇଁ ଏଭଳି ଜଣେ ପାତ୍ରଙ୍କୁ ସେ ରାଜ୍ୟସଭା ପଠାଇବାକୁ ଚାହୁଁଛନ୍ତି, ତାହା ଏବେ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପାଇଁ ସମର୍ଥନ ଲୋଡ଼ିବାକୁ ନବୀନ ସମସ୍ତ ଦଳକୁ ଅନୁରୋଧ କରିଥିବା ବେଳେ ବିଜେଡି ଓ କଂଗ୍ରେସର ଏ ପ୍ରୀତି ପଦାରେ ପଡ଼ିଛି। Bureau report, Odisha first.